ପଞ୍ଚମ ପଞ୍ଚାୟତ ସମିତି ସ୍ତରୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ। ନର୍ଲା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ନର୍ଲା ପଞ୍ଚାୟତ ସମିତି ସ୍ତରୀୟ ପଞ୍ଚମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ବିଡିଓଙ୍କ ସହିତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ହେଲେ ଆରଡି ବିଭାଗର କୌଣସି କର୍ମକର୍ତ୍ତା ଉପସ୍ଥିତ ହୋଇନଥିବାରୁ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି କ୍ଷୋଭ ପ୍ରକାଶ କରିଥିଲେ। ନର୍ଲା ପଶୁ ନିରୀକ୍ଷକ ଉକ୍ତ ସଭାରେ ବାରମ୍ବାର ଅନୁପସ୍ଥିତ ରହି ତାଙ୍କର ତଳିଆ କର୍ମଚାରୀଙ୍କୁ ପ୍ରେରଣ କରୁଥିବାରୁ ସେ ବିରକ୍ତି ଭାବ ପ୍ରକାଶ କରି ତାଙ୍କୁ ଆଗାମୀ ଅଧିବେଶନରେ ଆସିବା ପାଇଁ ବାରଣ କରିଥିଲେ। ସୁଭଦ୍ରା ଯୋଜନାରେ ହେଇଥିବା ଅନିୟମିତତାକୁ ରୋକିବା ପାଇଁ ସ୍ଥାନୀୟ ଶିଶୁ ବିକାଶ ଅଧିକାରିଣୀ ଅଞ୍ଚଳି ପଟ୍ଟନାୟକଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନା, ନର୍ଲା ଜୋନ୍ 2ର ଜିଲ୍ଲା ପରିଷଦ ହରିଶଙ୍କର ମାଝୀ ଓ କଳାହାଣ୍ଡି ସାଂସଦ ମାଳବିକା ଦେବୀ ସିଂଙ୍କର ରିପ୍ରେଜେଣ୍ଟେଟିଭ ଅନିରୁଦ୍ଧ ପ୍ରଧାନଙ୍କ ସମେତ 26 ଗୋଟିଏ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନା ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରବି କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।